ଚାକିରି କାଳ ସରି ଆସୁଥିଲା, ହେଲେ ଲାଞ୍ଚୁଆ ସରକାରୀ ବାବୁଙ୍କ ଉପରେ ପଡ଼ିଗଲା ଶନିଦଶା। ଚାକିରିରୁ ଅବସର ନେବା ପାଇଁ ମାତ୍ର 7 ଦିନ ବାକି ଥିବା ବେଳେ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ। ତେବେ ବାବୁ ଜଣକ ଲାଞ୍ଚ ନେବାରେ ପୁରା ମାହିର। ପୂର୍ବରୁ ସେ କୋଟି କୋଟି ଟଙ୍କାର ଲାଞ୍ଚ ନେଇଥିବା ଏବେ ପ୍ରମାଣ ଦେଉଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି। ଏପରିକି ବାବୁ ଜଣକ ଚାକିରିରୁ ଅବସର ନେବା ପରେ ତାଙ୍କ ଭୁବନେଶ୍ୱର କୋଠାରେ ସେ କିପରି ବିଳାସପୂର୍ଣ୍ଣ ଭାବେ ରହିପାରିବେ, ସେ ନେଇ ଅବସର ବିନୋଦନ ପାଇଁ ସବୁ ପ୍ରସ୍ତୁତି କରିସାରିଥିଲେ। କିନ୍ତୁ ଠିକ୍ ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସି ଏବେ ହୁଏତ ଜେଲର ଅନ୍ଧାର କୋଠରୀ ଭିତରକୁ ପଠାଇବେ। ତେବେ ଏହି ଲାଞ୍ଚୁଆ ବାବୁ ଜଣକ କିପରି ଲାଞ୍ଚ ନ ନେଲେ କିଛି କାମ କରୁନଥିଲେ, ଶୁଣନ୍ତୁ ଜଣେ ଠିକାଦାରଙ୍କ ମୁହଁରୁ।
ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସେ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ହେତୁ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଆଜି ଯେଉଁ 35ଟା ଟେଣ୍ଡର ବଳିଗଲା, ତାହିଁରେ ଏକ୍ସପେନ୍ସ ନାହିଁ ସେ ରହିଗଲା। ଆଜି ଏକ୍ସପେନ୍ସ ପାଇଁ ହେଲୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଜି ଦେବିନି, ପଇସା ଦେଲେ ଦେବି, ନଥିଲେ ଦେବିନି ବୋଲି ସେ ବାରମ୍ବାର କହୁଥିଲା। ତାପରେ ଆମର ଗୋଟେ କଣ୍ଟ୍ରାକ୍ଟର ଭାଇର, ମୁଁ ତା ନାଁ ପ୍ରକାଶ କରିବା ଚାହୁଁନି, ସେ ଗୋଟେ ବର୍ତ୍ତମାନ ଏବେ ଗୋଟେ 15-20 ଦିନ ମାସ ହେଲା ସେ ଏବେ କାମ ଆରମ୍ଭ କରିଛି। ତା ପୂର୍ବରୁ ଯେଉଁ ଗୋଟେ ଆରମ୍ଭ କରୁଥିଲା କାମ, ତାର କାମରେ ଯାହା ଯାହା ବିଲ୍ ବାକି ଥିଲା, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା, ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନା, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ, ମୁଁ ଯିବା ପୂର୍ବରୁ ପଇସା ଦେଲେ ହେବ କହିକି ନା ଆଗରେ ଆମେ ନହେଲେ 2 ଲକ୍ଷ ଦେଇଥାନ୍ତୁ, ବିଲ୍ ହେଲା ପରେ ଯାହା ଲକ୍ଷେ ଟଙ୍କା ଦେବି ବୋଲି କହିଲାରୁ ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।
ବର୍ତ୍ତମାନ ଭିଜିଲାନ୍ସ କ'ଣ କରୁଛନ୍ତି?
ଭିଜିଲାନ୍ସ ବର୍ତ୍ତମାନ ରାଇଡ୍ ଚାଲିଛି। ଏବେ କ'ଣ ସମ୍ପତ୍ତି କ'ଣ ଠାବ ହେଇଛି ଶୁଣାଶୁଣି। ନୟାଗଡ଼ର ଗୋଟେ ଘର ଆଉ ଭୁବନେଶ୍ୱର 2ଟା ଘର କ'ଣ ରାଇଡ୍ ଚାଲିଛି, ଭିଜିଲାନ୍ସ ରାଇଡ୍ ଚାଲିଛି। କାଲି ସକାଳୁ କିମ୍ବା ରାତି ଭିତରେ ତାଙ୍କର ଆକଳନ କରିକି ତାଙ୍କୁ ବାହାରେ ଜଣାପଡ଼ିବ।
ତେବେ ଚାକିରିରୁ ଅବସର ନେବା ପୂର୍ବରୁ ଜଣେ ଠିକାଦାରଙ୍କ ବିଲ୍ ପାସ୍ କରାଇ ଦେବାକୁ 3 ଲକ୍ଷ ଲାଞ୍ଚ ମାଗିଥିଲେ। ଶେଷରେ 2 ଲକ୍ଷ ଟଙ୍କା ମୁଲଚାଲ ହୋଇଥିଲା। କିନ୍ତୁ ଠିକାଦାର ଜଣକ ଏନେଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବା ପରେ ଲାଞ୍ଚୁଆ ଅଧିକାରୀଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ଯୋଜନା ପ୍ରସ୍ତୁତ କରି ତାଙ୍କର କତୁରୁ ନିକଟ ସରକାରୀ ବାସଭବନ ନିକଟରେ ଛପି ରହିଥିଲେ। ଆଉ ଯେତେବେଳେ ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ତାଙ୍କୁ ମାଡ଼ି ବସି ଧରିଛନ୍ତି ଭିଜିଲାନ୍ସ ଟିମ୍। ତେବେ ମାତ୍ର 7 ଦିନ ପରେ ଚାକିରିରୁ ଅବସର ନେବାକୁ ଥିବା ବାବୁ ଜଣକ ଏବେ ଲାଞ୍ଚ ନେଇ ପସ୍ତାଉଥିବେ ନିଶ୍ଚୟ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।